ତ ହାଏ ଗାଇସ୍, ତ କ'ଣ କରୁଛନ୍ତି ଆପଣମାନେ? ଏଇଠି ତ ଗାଇସ୍ ଗୋଟେ ଦେଖିପାରୁଥିବେ ପାର୍କଟେ ଦେଖୁଥିବେ ତ ଏଇଠି ଆଉ କେମିତି ଏଇଟା ଆମ। ତ ହ୍ୟାଲୋ ଗାଇସ୍, ଦେଖିପାରୁଥିବେ ଏଇଠି ଛୋଟ ଛୁଆଟା କ'ଣ ଫୁଲ ଧରିକି ଏମିତି ଏମିତି ନୁଙ୍ଗୁରୁ ମୁଙ୍ଗୁରୁ ହଉଛନ୍ତି। ତ ଭାଇ, ଦିଟା ଛୁଆ ଅଛନ୍ତି ମୋ ପାଖରେ, ତ ଲାଜଉଛନ୍ତି। ନିଶା ନିଶା ଏ କି ନିଶା ଲାଗେ ୟୁଟ୍ୟୁବରେ ଭିଡ଼ିଓ କଲା ପରେ।
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ମକର ସଂକ୍ରାନ୍ତିରେ ଗୁଡ଼ି।
ତୁ ଭଏସ ଓଭର କରୁଛୁ ନା ଇଏ ପକେଇ ଦଉଛୁ?
ଏଇ ମତେ ମିଳିଗଲା କଣ୍ଟେଣ୍ଟ। ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ୁ ଉଡ଼ୁ ଗଳି ପଇଲା ଛୁଆ। ଦେଖିପାରୁଥିବେ ଏଇଠି ଯୋଉ ହନୁ ବସିଛନ୍ତି। ତ ହାଏ ଗାଇସ୍, ତ କ'ଣ କରୁଛନ୍ତି ଆପଣମାନେ?
माँ खराब हो जाएगा, मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
ତ ଗାଇସ୍, ଦେଖିପାରୁଥିବେ ଆମେ ଟ୍ୟୁସନ୍ ସରିଗଲା ବେଳକୁ ଅନ୍ଧାର ହେଇଗଲାଣି, ପୁରା ରାତି ହେଇଗଲାଣି। ତ ଏଇଠି ବଜାର ଉପରେ ଯାଉଛୁ ଆମେ। ତ ଏବେ ଟ୍ୟୁସନ୍ ସରିଗଲା ପରେ ଆମର ଗୋଟେ ଗ୍ରୁପ୍ ଅଛି କି ଆମେ ସେଇଠି ସବୁ ଭେଟ ହଉ କି 4-6 ଜଣ ସେଇଠି ଯାଉ। ତ ଆମେ ସେଇଠିକି ଯିବା ଏଇକ୍ଷଣା। ତ ଗାଇସ୍, ଦେଖିପାରୁଥିବେ ଏଇଟା ଆମ ହକି ଷ୍ଟାଡ଼ିୟମ୍। ହକି ଷ୍ଟାଡ଼ିୟମ୍ରେ ଆଜି ପୁରା ଲାଇଟ୍ ଲାଗି ପୁରା ମାନେ ଜହ୍ନ ଲାଇଟ୍ରୁ ପୁରା ଅଧିକାଂଶ ଲାଇଟ୍। ଏଠି ପୁରା ପାଣି ମାଣି ଛିଞ୍ଚା ହେଉଛି। ତ ପ୍ରୋଗ୍ରାମ ଫୋଗ୍ରାମ ଚାଲିଛି ନା କ'ଣ ଏଠି? ତ ଆମ ଗ୍ରୁପ୍ ଯେଉଁଠି ଠୁଳ ହୁଏ, ଆମ ଆଡ୍ଡା ଯେଉଁଟା, ସେଠି କେହି ନାହାନ୍ତି ଆଜି। ତ ଆମେ ଆଜି ଘରକୁ ପଳଉଛୁ। ଧର ଆମେ ଆଉ କେଉଁଦିନ ଆସିଲେ ଆପଣଙ୍କୁ ଆମ ଆଡ୍ଡା ଦେଖେଇବୁ। ସୋ ଗାଇସ୍, ମୁଁ ଘରେ ଆସି ପହଞ୍ଚି ଯାଇଛି। ଆଉ ମୁଁ ଆଶା କରୁଛି ଯେ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ମୋତେ ସପୋର୍ଟ କରନ୍ତୁ। ସପୋର୍ଟ କେମିତି କରିବେ ନା, ମୋ ଚ୍ୟାନେଲର ତଳେ ଲେଖା ହେଇଥିବ ଯେ ସବସ୍କ୍ରାଇବ୍ ବୋଲି, ସେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଯେ ମୋ ଭିଡ଼ିଓ ଛାଡ଼ିଲି ମାନେ ଆପଣଙ୍କ କତିକି ଯାଇକି ଡାଇରେକ୍ଟ ପହଞ୍ଚିବ। ତ ଏହା କରିବା ପାଇଁ ପଇସା କିଛି ପଡ଼େ ନାହିଁ, ଏହା ଫ୍ରିରେ ହେଇଥାଏ, ଆପଣଙ୍କର ଏଣ୍ଟରଟେନମେଣ୍ଟ ହେଇଥାଏ ଆଉ ମୋତେ ବି କିଛି ସପୋର୍ଟ ମିଳିଥାଏ। ତ ମୁଁ ଏତିକି କହିକି ଏଇ ବ୍ଲଗ୍ଟି ଖତମ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।